କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତ ଫ୍ରେଣ୍ଡସ୍, ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ମୋର ଏଇ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ସବୁଦିନ ପରି ଆଜି ମଧ୍ୟ ମୁଁ ଶ୍ରୀମଦ୍ ଭାଗବତ ମହାପୁରାଣର ଆପଣମାନଙ୍କୁ ଗୋଟିଏ ଅଧ୍ୟାୟ ପଢ଼ି ଶୁଣେଇବି। ସର୍ବ ପ୍ରଥମେ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ସମସ୍ତେ ଏଇ ଯେଉଁ ଭାଇ ଓ ଭଉଣୀମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି ବା ପୁରୁଣା ଅଛନ୍ତି, ଏଇ ଭିଡ଼ିଓକୁ ଦେଖୁଛନ୍ତି, ସର୍ବପ୍ରଥମେ ଭିଡ଼ିଓକୁ କଣ୍ଟିନ୍ୟୁ ପ୍ରୋସେସରେ ଦେଖି ଚାଲନ୍ତୁ। ଯଦି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତାହେଲେ ଆପଣଙ୍କର ଏଇ ଭିଡ଼ିଓ ଦେଖି କୌଣସି ଲାଭ ହେବ ନାହିଁ। ଫ୍ରେଣ୍ଡସ୍, ଇଏ ହେଲା ଆଧ୍ୟାତ୍ମିକ କଥା, ଭଗବାନଙ୍କ କଥା, ଶ୍ରୀ ଜଗନ୍ନାଥଙ୍କ ନାରାୟଣଙ୍କ କଥା। ତ ପ୍ରତି ଏଇ ପ୍ରଭୁଙ୍କ କଥାକୁ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ଆପଣଙ୍କ ଘର ବହୁତ ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ତେଣୁ ଆମେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ପ୍ରଭୁଙ୍କୁ ସ୍ମରଣ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। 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 ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ତ ଫ୍ରେଣ୍ଡସ୍, ଆଜି ଆମେ 10ମ ସ୍କନ୍ଧର 15 ଅଧ୍ୟାୟ ପଠନ କରିବା। ଏହି 15 ଅଧ୍ୟାୟରେ କ'ଣ ବର୍ଣ୍ଣିତ ଅଛି ନା, କୃଷ୍ଣ ମହିମା ଅଦ୍ଭୁତ ଦେଖିଣ ବ୍ରହ୍ମା ମୋହଗତ, ସ୍ତବ ଆରମ୍ଭ କଲା ଭয়ে ବର୍ଣ୍ଣନ 15 ଅଧ୍ୟାୟ। ତ ତେଣୁ ଶୁକ କ'ଣ କହୁଛନ୍ତି ଶୁଣ। ଶୁଣ ପରୀକ୍ଷ ମହିପତି, ବ୍ରହ୍ମାର ମନୁ ଗଲା ଭ୍ରାନ୍ତି, ସଭୟେ ବେନି କର ଯୋଡ଼ି ବ୍ରହ୍ମା କ୍ଷଣକେ ପ୍ରାୟ ପଡ଼ି, କୃଷ୍ଣ ଚରଣେ ଦେଇ ଶିର ସ୍ତୁତି କରଇ ଦେବବର। ନମସ୍ତେ ବ୍ରହ୍ମାଣ୍ଡ ଠାକୁର, ତୋହର ମାୟା ଏ ସଂସାର, ତୋ ତନୁ ନୀଳଘନ ତ୍ରାସ, ବିଜୁଳି ପ୍ରାୟ ପୀତବାସ। ଗୁଞ୍ଜଳକା ଶିଖି ପୁଛ ଏଣେ ନିର୍ମଳ ଶୂଳ ଛୁଞ୍ଚ, ଅଳପ ସ୍ମିତ ରଙ୍ଗ ମୁଖ ଚିନ୍ତିଲେ ଖଣ୍ଡେ ଭବ ଦୁଃଖ। ବନମାଳଏ ଲମ୍ବେ ଉରେ ଅନ୍ନ ପୁଡ଼ାଏ ବାମ କରେ, ବେତ ମୁରଲୀ ସିଙ୍ଗା କରେ କମଳ ସେବଇ ପୟରେ। ଏ ଯେତେ ବାଛୁରୀ କୁମର ତୋହର ଶରୀରୁ ବାହାର, ତୋର ଅବତାର ମୋହିତେ ସୁଖ ସମ୍ପଦ ଅବିରତେ। ଇଚ୍ଛାରେ ମୋହ ହୋଇଅଛୁ ଜାତ, ନିର୍ମାଣ ନହୁଁ ପଞ୍ଚଭୂତ। ଏ ଦେହ ମହିମା ନ ଜାଣୁ ମୁଁ ବ୍ରହ୍ମା ରୁଦ୍ର ମୁନି ମନୁ, ବୁଦ୍ଧି ବିଚାରି ଅନୁମାନି ଦେବ ପୁରାଣେ ପରିମାଣି। ଯେ ଜ୍ଞାନେ ଯୋଗ ଇନ୍ଦ୍ରି ଜିଣେ ତୋର ମହିମା ନ ପ୍ରମାଣି, ତୋ ପ୍ରାଣୀ ହୁଅଇ ନିରାଶ କେବଳ ଲଭେ ଦେହ ପ୍ରାସ। ଜ୍ଞାନର ପଥ ଛାଡ଼ି ଥୋକେ ତୋତେ ଚିନ୍ତନ୍ତି ସନ୍ଥ ଲୋକେ, ସାଧୁଜନଙ୍କ ମୁଖ ଶୁଣି ତୋର ମହିମା ମନେ ଶୁଣି। ମନ ବଚନ କରି ଏକ ହେଳେ ଜିଣନ୍ତି ତିନି ଲୋକ, ତୋର ଚରଣେ ଭାବ ଛାଡ଼ି ଯେ ଯାନ୍ତି ଯୋଗ ପଥ ମାଡ଼ି। ମନେ ବଚନ ହୃଦେ ଛନ୍ଦି ତପେ ଇନ୍ଦ୍ରିୟ ବଳ ରୁଧି, ଯେତେ କରନ୍ତି ଦେହ ଶ୍ରମ ତୋର ମାୟାରେ ହୁଅନ୍ତି ଭ୍ରମ। କେବଳ ଲାଭ ଦେହ ପ୍ରାସ ସେ ପ୍ରାଣୀ ହୁଅନ୍ତି ନିରାଶ, ତଣ୍ଡୁଳ ଆସେ ତୁଷ କୁଟି ଝାଡ଼ି ଯେ ସନେ ପ୍ରାଣୀ ଫୁଟି। ନିରାଶ ହୁଅନ୍ତି ବେନି ପଥ ପଶୁ ଜନିରେ ହୁଅନ୍ତି ଜାତ, ତୋତେ ଯେ ନ ପାଇ ନର ହରି ଭ୍ରମନ୍ତି ତୋ ମାୟା ଅବରି। ପୂର୍ବେ ବହୁତ ମୁନି ଜନ ସେବିଲେ ତୋହର ଚରଣ, ନିଜ କରମ ଫଳ ପୁଞ୍ଜି ତୋ ଗତି ଏକୁଆରେ ହେଜି। ପାଇଲେ ତୋ ପରମ ପଦ ଖଣ୍ଡିଲେ ବିଷୟ ବିଷାଦ।
ନିର୍ମଳ ଆତ୍ମା ମୁନି ଗଣେ ତୋର ମହିମା ପରିମାଣେ। ତୋର ବିକାର ନ ପାଇଲେ ଭକତି ହେଜିବ ତରିଗଲେ। ନିର୍ଗୁଣ ଆତ୍ମା ଗୁଣବନ୍ତ ତୋର ମହିମା ଗୋପୀନାଥ। ବ୍ରହ୍ମାଣ୍ଡେ ଦେହବନ୍ତ ହୋଇ ତୋ ଗୁଣ କେ ପାରିବ କହି। ଭୂମିରେ ଯେତେ ରେଣୁଛନ୍ତି, ଆକାଶେ ଯେତେ ତାରାପନ୍ଥୀ, ବରଷା ଧାରା ପଡ଼େ ଯେତେ, କେ ଜାଣିପାରେ ଏ ଜଗତେ। ଏ ତିନି ଗଣନେ ସମର୍ଥ କେହି ବା ଥିବେ ଏ ଜଗତ। ତୋର ମହିମା ଶୁଣ ଗୁଣୀ, ସଂସାରେ ଅଛି କେଉଁ ପ୍ରାଣୀ। ଯାହାକୁ ହେଉ ତୁ ସଦୟ, ସେ ନ ପଡ଼ଇ ମାୟା ମୋହେ। ତୋର ଭକତି ହୃଦୟ ହେଜି ଅର୍ଜିଲା କର୍ମ ଫଳ ଭୁଞ୍ଜି। ଚିତ୍ତ ନିବେଶୀ ତୋର ପାଦେ, ସଂସାରୁ ଯାନ୍ତି ମୋକ୍ଷ ପଦେ। ଜ୍ଞାନପଣେ ଦେଖ ମୋର, ତୋତେ ଭଣ୍ଡିଲେ ଗଦାଧର। ମାୟାବୀ ମାନଙ୍କର ଶ୍ରେଷ୍ଠ, ତୋତେ ମୁଁ କଲି ମାୟା ହଟ। ଅନଳ ପର୍ବତର ତୁଲେ କଣାଏ ଦେଖାଇଲି ହେଳେ। ଅଳପ ଲୋକେ ଅଧିକାର, ତୁ କିମ୍ପା ଦେଲୁ ଦାମୋଦର। ବ୍ରହ୍ମା ବୋଲିଣ ମୋର ଗର୍ବ, ତୋତେ ଭଣ୍ଡିଲେ ପଦ୍ମନାଭ। ଏଣୁ ହୋଇଲି ଅପରାଧୀ, ତୁ ନାଥ କରୁଣା ବାରିଧି। ମୋ ଅପରାଧ କ୍ଷମା କର ଭୋ ନାଥ ଶରଣ ତୋହର। ମୁଁ ତୋର ରଜଗୁଣୁ ଜାତ, ତୁ କି ନ ଜାଣୁ ଜଗନ୍ନାଥ। ମୋର ତୋର ଯେତକ ଅନ୍ତର, ତୁ କି ନ ଜାଣୁ ଚକ୍ରଧର। ଅବନୀ ଆଦି ପଞ୍ଚଭୂତେ, ମନ ଚେତନା ଅହଂକୃତେ। ଜୀବ ପରମ ଭାବ ବହି, ବ୍ରହ୍ମାଣ୍ଡ କରୁ ଭାବଗ୍ରାହୀ। କେତେ ବ୍ରହ୍ମାଣ୍ଡ ରୋମ ମୂଳେ ଉଡ଼ୁଅଛନ୍ତି ଅନ୍ତରାଳେ। ଜଳା କବାଟି ବାଟେ ଯେନେ ରେଣୁଏ ଉଡ଼ନ୍ତି ଗଗନେ। ମୁଁ ଏକ ଅଣ୍ଡ ମଧ୍ୟେ ଥାଇ ସପ୍ତ ଚାଖଣ୍ଡ ଦେହ ବହି। ଅଛଇ ଜୀବ ଆତ୍ମା ଧରି ତୋ ମାୟା ପଟଳ ଆବୋରି। ଏତେ ଅନ୍ତର ତୋର ମୋର, ତୋତେ ଭଣ୍ଡିଲି ମୁଁ ପାମର। ଗର୍ଭ ଭିତରେ ସୁତ ଥାଇ ସେ ଯେନେ ପାଦ ପ୍ରହରାଇ। ସେ ଅପରାଧ ଚିତେ ଘେନି କୋପେ କି କରଇ ଜନନୀ। ତୋ ନାଭି କୋମଳୁ ମୁଁ ଜାତ, ତତେ ଭଣ୍ଡିଲି ଜଗନ୍ନାଥ। ଶ୍ରୀ ଜଗନ୍ନାଥାୟ ନମୋ। ତୋହର ଉଦରେ ପଶିଲି, ଅଶେଷ ବ୍ରହ୍ମାଣ୍ଡ ଦେଖିଲି। ଜଳଧି ଶୟନର କାଳେ ଏକଥା ଜାଣନ୍ତି ସକଳେ। ନାରାୟଣ ଲୋକ ସାକ୍ଷୀ, ତୁ ନାଥ ନାରାୟଣ ରୂପୀ। ସକଳ ନର ଆତ୍ମା ହେଉ, ତେଣୁ ନାରାୟଣ ବୋଲାଉ। ପ୍ରଳୟ ଜଳେ ଥିଲୁ ଶୋଇ, ତୋ ରୂପ ଦେଖିଲଇଁ ମୁହିଁ। ଦେଖି ସାନନ୍ଦ ମୋର ମନ, ତୁ କି ନ ଜାଣୁ ଭଗବାନ। ମିଥ୍ୟା ନୁହଇ ନା ଏ କଥା, ତୋତେ ହିଁ ସାକ୍ଷୀ ତୋର ମାତା। ଗୋପାଳ କୁମାରଙ୍କ ମେଳେ ମାଟି ଭକ୍ଷିଲୁ ଯେତେବେଳେ। ଯଶୋଦା ଦେଖିଲା ତୋ ତୁଣ୍ଡ, ଉଦରେ ଅଶେଷ ବ୍ରହ୍ମାଣ୍ଡ। ବାହାର ଭିତରରେ ପୁରୀ ତୋ ମାୟା ଅଛି ଯେ ଆବୋରି। ଏବେ ଏ ବୃନ୍ଦାବନେ ମୋତେ ମାୟା ନ କଲୁ କେତେ କେତେ। ପ୍ରଥମେ ଦେଖିଲଇଁ ଏକ, କ୍ଷଣକେ ହୋଇଲୁ ଅନେକ। ଯେତେ ବାଛୁରୀ ଗୋପ ପୁଏ ଦିଶିଲେ ତାହାର ପରାଏ। ନୀଳ ଶରୀର ଚାରି କର ବ୍ରହ୍ମାଏ ଖଟନ୍ତି ପୟନ। ତୁହି ତୋହର ମାୟା ବହୁ ବ୍ରହ୍ମା ଶଙ୍କର ରୂପ ହେଉ। ସୃଷ୍ଟିର ଅଗ୍ରେ ମୋତେ କରି ଶଙ୍ଖୋଳି ଦେଲୁ ଦେବ ଚାରି। ଜଗତ କରାଇ ବିଆଣ ତୁ ଯାହା ପାଳୁ ନାରାୟଣ। ଶଙ୍କର ରୂପେ କରୁ ଅନ୍ତ ଏମନ୍ତେ ବୋଲାଉ ଅନନ୍ତ। ଦେବ ବ୍ରାହ୍ମଣ ଋଷି ପଶୁ ଏଣେ ଶରୀର ତୁ ପ୍ରକାଶୁ। ଦୁଷ୍ଟ ନିବାରି ସନ୍ଥ ପାଳୁ ଦୟାରେ ଧର୍ମ ତୁ ସମ୍ଭାଳୁ। କାହିଁକି ପରି କିସ ପାଇଁ କେତେବେଳେ ବା ଖେଳୁ ତୁହି। ବିସ୍ତାରି ତୋର ଉପଯୋଗ ମାୟା କେ ଜାଣିପାରେ ପ୍ରଭୁ ଏହା। ହରି ବୋଲ। ଯୋଗେଶ୍ୱରଙ୍କୁ ଅଗୋଚର ଭୋନାଥ ଏ ଲୀଳା ତୋହର। ତେଣୁ ତୋ ମାୟାର ଜଗତ ତୋ ତହୁଁ ହୁଅନ୍ତି ଆତ ଜାତ। ବିଜୁଳି ଜ୍ୟୋତି ଏ ଯେ ସନ ଘରେ ଦିଶି ହୁଅନ୍ତି ଲୀନ। ତୁ ନାଥ ପୁରୁଷ ପୁରାଣ ସତ୍ୟ ଅନନ୍ତ ଆଦି ଶୂନ୍ୟ।
ତୁ ସ୍ୱୟଂ ଜ୍ୟୋତି ନିରଞ୍ଜନ, ଉପାଧିହୀନ ସୁଖ ପୂର୍ଣ୍ଣ। ସକଳ ଜନ୍ତୁ ମଧ୍ୟେ ତୁହି ବିହରୁ ଆତ୍ମା ରୂପ ହୋଇ। ଗୁରୁ ବଚନୁ ଜ୍ଞାନ ସାର ପାଇ ଯେ କରନ୍ତି ବିଚାର, ଭବ ଜଳଧି ଯେ ତରନ୍ତି, ମାୟା ପଟଳେ ନ ପଡ଼ନ୍ତି। ଆତ୍ମାକୁ ଆତ୍ମଜ୍ଞାନ ଜାଣି ଚିନ୍ତା ନ କରେ ଯେଉଁ ପ୍ରାଣୀ, ଅଜ୍ଞାନ ଭାବେ ଜ୍ଞାନ ନାଶ, ରଜୁରେ ଯେନେ ସର୍ପଦାସ। ଜୀବର ବନ୍ଧ ମୋକ୍ଷ ଦୁଇ ଅଜ୍ଞାନ ଭାବୁ ଜାତ ହୋଇ। ତୋହର ତତ୍ତ୍ୱ ଯେ ଜାଣଇ, ତାହାର ବନ୍ଧ ମୋକ୍ଷ ନାହିଁ। ଆଦିତ୍ୟ ସଦା ପ୍ରକାଶିଲେ ନଥାନ୍ତା ଦିବାରାତ୍ର ଭଲେ। ତୋତେ ଯେ ଚିନ୍ତି ନ ଜାଣନ୍ତି, ଆତ୍ମାକୁ ବାହାରେ ଲୋଡ଼ନ୍ତି। ଶ୍ରମ ଯେ ଲାଭ ତାହାଙ୍କର, ନାହିଁ ତୋ ଭିତରେ ବାହାର। ଯେ ତୋତେ ଶରୀର ଲୋଡ଼ନ୍ତି ସୂକ୍ଷ୍ମ ସ୍ୱରୂପେ ରୂପ ଚିନ୍ତି, ଅଜ୍ଞାନ ନାଶେ ତାହାଙ୍କର ଭବସାଗରୁ ବନ୍ତି ପାର। ଜ୍ଞାନୀ ଜନ ଏହି ମତ ତୋହର ଦୟାରେ ଅନନ୍ତ। ତୋତେ ନିରୂପି ଏ ଶରୀରେ ଶରୀର ଭ୍ରାନ୍ତି ଦୂର କରେ। ନିକଟେ ସର୍ପଜାର ଥାଇ ଯେ କି ରଜୁରେ ଭ୍ରମ ହୋଇ, ତୋର ମାୟାରେ ତୋତେ ଜାଣି ଭାବି ତରନ୍ତି ସାଧୁ ପ୍ରାଣୀ। ତୋ ଅନୁଗ୍ରହ ଯାକୁ ନାହିଁ, ବ୍ରହ୍ମାଣ୍ଡେ ଲୋଡ଼ିଲେ ନ ପାଇ। କେତେ କହିବି ସ୍ୱାମୀ ତୋତେ, ଏମନ୍ତେ ଆଜ୍ଞା ଦିଅ ମୋତେ। ନାନା ଯୋନିରେ ଜାତ କରି ତୋର ସେବକ ମଧ୍ୟେ ହରି। ଅପରାଧ କ୍ଷମା କର ମୋତେ, ତୋ ପାଦେ ସେବଇ ଯେମନ୍ତେ। ଗୋପେ ଅଛନ୍ତି ଯେତେ ଜନ୍ତୁ, କେତାଙ୍କ ପୁଣ୍ୟ କରୁ ହେତୁ। ହୋଇଣ ବାଛୁରୀ କୁମର ସ୍ତନ ପିଆଇଲୁ ତାହାଙ୍କର। ତୋ ମନ ରଞ୍ଜନେ ଅନନ୍ତ ଯଜ୍ଞେ ନୋହିଲେ ସମରଥ। ନନ୍ଦ ଯଶୋଦା ଗୋପୀ ଗୋପ ଅନେକ କରିଛନ୍ତି ତପ। ତୁ ନାଥ ମିତ୍ର ତାହାଙ୍କର, ବ୍ରହ୍ମାଶଙ୍କର ଅଗୋଚର। ତୋ ପାଦ ପଦ୍ମର ଅମୃତ ଯେଣେ ଲୋଭିତ ଯାର ଚିତ। ମନ ଭ୍ରମରେ କରି ପାନ ହେଳେ ତେଜଇ ଭବ ଭ୍ରମ। କାଷ୍ଠ ପାଷାଣ ତୃଣ ହୋଇ ଗୋକୁଳେ ପଡ଼ିଥିବି ମୁହିଁ। ଗୋପୀଜନଙ୍କ ପାଦ ଧୂଳି ଦେହେ ମୁଁ ଦେଉଥିବି ବଳି। ତେବେ ନ ଯାନ୍ତି ଯାକୁ ଖୋଜି, ଗୋପୀଏ ମିତ୍ରପଣେ ଭଜି। ପୂତନା କରି ଶତ୍ରୁପଣ ତୋ ଦେହେ ପଶିଲା ତକ୍ଷଣ। ଏଣୁ ତ ନାହିଁ ମିତ୍ର ଅରି ଜଗଜୀବନ ନରହରି। ତୋହର ପାଦେ ଗୋପୀନାଥ ଶରଣ ନ ପଶେ ଯାବତ, ତାବତ କାମ କ୍ରୋଧ ବଳେ ଡକା କରନ୍ତି ଅବହେଳେ। ଗୃହ ହୁଅଇ ବନ୍ଦୀ ଘର ମଶାଙ୍କୁଳିଏ ପୟର। ଧାରାତନୟ ମୋହ ଜଡ଼ି ଦୁଃଖେ ସଙ୍କଟେ ଥାନ୍ତି ପଡ଼ି। ଶରଣ ଜନର ଆନନ୍ଦ ବଢ଼ାଇବାକୁ ଆଦି କନ୍ଦ। ଅରୂପ ହୋଇ ରୂପ ଧରୁ, କ୍ଷୁଦ୍ରାଦି ରୂପ ଲୀଳା କରୁ। ଯେ ବୋଲେ ତୋହର ମହିମା ଜାଣଇ ବୋଲି ଗୁଣ ସୀମା। ଯେ ଜାଣୁ ମୁହିଁ ତ ବହୁତ ବିଚାରି ନ ପାଇଲି ଅନ୍ତ। ତୁ ଅନ୍ତର୍ଯାମୀ ଜଗନ୍ନାଥ, ତୋର ଏ ଦେହ ଏ ଜଗତ। ଅଧିକ କି କହିବି ଆଉ କିସ କରିବି ଆଜ୍ଞା ହେଉ। ତୁ କୃଷ୍ଣ ବଂଶ ଦିନଙ୍କର, ପାଷାଣ୍ଡ ଧର୍ମ ତମହର। ଭୂମି ଦେବତା ଗୋ ବ୍ରାହ୍ମଣ, ସମୁଦ୍ରକୁ ଯେ ଚନ୍ଦ୍ର ସମ। ଭାରା ନିବାରୁ ଦୁଷ୍ଟ ନାଶୀ, ନମୋ ନମସ୍ତେ ବ୍ରହ୍ମରାଶି। ଶ୍ରୀ ଶୁକୋବାଚ। ଶୁକ ବୋଲନ୍ତି ଶୁଣ ରାୟ, ବ୍ରହ୍ମା ଛାଡ଼ିଲେ ମନୁ ଭୟ। ପାଦେ ପଡ଼ିଲା ତିନିବାର, ବାହୁଡ଼ି ଗଲା ନିଜ ପୁର। ବତ୍ସା ବାଳକ ଆଣିଦେଲା, ବିକଳେ କୃଷ୍ଣକୁ ଚାହିଁଲା। ବ୍ରହ୍ମାର ମୁଖୁ ଅନାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ହସି ବୋଲନ୍ତି ଚକ୍ରଧର ବିଧାତା, ଯାଅ ନିଜ ପୁର। ବ୍ରହ୍ମାଣ୍ଡ ପାଳ ସୁଖେ ଯାଇ, ମୋହର ପାଦେ ଚିତ ଦେଇ। ଗୋବିନ୍ଦ ଆଜ୍ଞା ଘେନି ଶିରେ, ବ୍ରହ୍ମା ଚଳିଲେ ନିଜ ପୁରେ। ମାୟା ମୋହିଲେ ଦେବରାଏ, ଭୋଜନ କରୁଛନ୍ତି ପଏ। କୃଷ୍ଣ ଆଣିଲେ ବତ୍ସା ଲୋଡ଼ି, ଅନ୍ନ ପୁଡ଼ାଏ ହସ୍ତେ ଧରି। ଥୋକାଏ ତୁଣ୍ଡେ ଅଛି ଭାତ, ପୋଏ ଦେଖିଲେ ଗୋପୀନାଥ। କୃଷ୍ଣର ଅଙ୍ଗୁ ବହେ ଝାଳ, ଡାକନ୍ତି ଆସ ନନ୍ଦ ବାଳ। ଏକଇ ଗ୍ରାସ ନାହୁଁ ଖାଇ, ଲୋଡ଼ି ଆଣିଲେ ବତ୍ସା ଯାଇ। ଆସ ତୁମ୍ଭର ଠାବ ବସ, ଶୁଣି ଗୋବିନ୍ଦ ହସ ହସ। ଅନ୍ନ ଭୁଞ୍ଜନ୍ତି କୃଷ୍ଣ ବସି, ଗୋପାଏ ପୋଏ ପରଶିସି। ଭୋଜନ ସାରି ଜଳ ଯାଇ, କର ଚରଣେ ମୁଖ ଧୋଇ। ବେଳ ହୋଇଲା ଅବସାନ, ଗୋପେ ଚଳିଲେ ଭଗବାନ। ଶ୍ରୀ ଜଗନ୍ନାଥାୟ ନମୋ ନମଃ। ପଥେ ଆଘାର ଦେହ ଚାହିଁ, ବୋଲନ୍ତି ପ୍ରଭୁ ଭାବଗ୍ରାହୀ।
ନିତ୍ୟ ଖେଳିବା ଏଥେ ପଶି, ଶୁଣି ଗୋପାଳ ପଏ ହସି। ଗ୍ରାମ ନିକଟେ ପୋଏ ଯାଇ, ଅତି ଆନନ୍ଦେ ବେଣୁ ବାଇ। ମୟୂର ପୁଚ୍ଛ ଚୂଳ ମାଳ, ଗୁଞ୍ଜରା ପାଟି ରଙ୍ଗ ଫୁଲ। ଗୋରଜ ଶୋହେ କୃଷ୍ଣ ଦେହ, ବେଢ଼ି ନାଚନ୍ତି ଗୋପେ ପୁଅ। ଗୋପୀଙ୍କ ନୟନ ଆନନ୍ଦ, ଉଦୟ ପୂର୍ଣ୍ଣିମାର ଚାନ୍ଦ। ପୋଏ ମିଳିଲେ ଯେଝା ଘରେ, କହିଲେ ମାତାଙ୍କ ଛାମୁରେ, ସର୍ପ ଆମ୍ଭକୁ ଗିଳୁଥିଲା, ଆଜ ଗୋବିନ୍ଦ ରଖିଲା। ସର୍ପ ଯେ ପାଟି ପାଡ଼ିଥିଲା, କୃଷ୍ଣ ତା ତାଳୁ ବିଦାରିଲା। ସେ ବାଟେ ହୋଇଲୁ ବାହାର, ପଛେ ଗୋ ଥିଲା ଦାମୋଦର। ଶୁଣି ଚକିତ ବ୍ରଜ ନାରୀ, ଭୟେ ବୋଲନ୍ତି ହରି ହରି। ଶୁଣି ପରୀଖ ନୃପବର, ଶୁକକୁ ବୋଇଲେ ଉତ୍ତର। ରାଜା ପରୀକ୍ଷିତ ଉବାଚ। ରାଜା ପରୀକ୍ଷିତ କ'ଣ କହିଲେ? ତୁ ଯେ ବୋଇଲୁ ଗୋପ ଗୋଇ, କୃଷ୍ଣଙ୍କୁ ପୁତ୍ର ରୂପେ ପାଇ। ମାୟା ବାଳକେ ସ୍ନେହ ଯେତେ, ନିଜ ବାଳକେ ନାହିଁ ତେତେ। ଏଣେ ଯେ ମୋହର ସନ୍ଦେହ, ସଂଶୟ ଯାଉ ମୁନି କହ। ଶୁକ ଉବାଚ। ମୁନି ବୋଲନ୍ତି ଶୁଣ ରାଏ, ଜଗତି ଅଛି ମାୟା ମୋହି। ସୁତ କଳତ୍ର ଦେହ ବିତ, ସ୍ନେହ ଜଡ଼ିତ ବିରତ। ବିଷୟ ଜଡ଼ ବଳବନ୍ତା, ଆତ୍ମାକୁ ନ କରନ୍ତି ଚିନ୍ତା। ତଥାପି ରାଜା ଜାଣ ତୁହି, ଆତ୍ମାକୁ ପ୍ରିୟ ନାହିଁ କେହି। ସୁତ କଳତ୍ର ସ୍ନେହ ଭଙ୍ଗ, ଜରା ବ୍ୟାଧିରେ କ୍ଷୀଣ ଅଙ୍ଗ। ହେଲେ ହେଁ ପୁଣି ପ୍ରାଣୀ କେହି, ଜୀବନ ଆଶା କି ଛାଡ଼ଇ। କୃଷ୍ଣ ତ ଜୀବର ଜୀବନ, କିମ୍ବା ନୋହିବେ ପ୍ରିୟତମ। ଏଣୁ ପୂର୍ବହୁଁ ସ୍ନେହ ଭର, ମାୟା ବାଳକେ ଗୋପପୁର। ସେ ହରି ପାଦେ ଦେଇ ମନ, ନିରତେ ଯେ କରନ୍ତି ଧ୍ୟାନ। ବିପଦେ ତାଙ୍କ ନାହିଁ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। କୁମର କାଳେ ବାଳ କେଳି, ଯେମନ୍ତେ କରେ ବନମାଳୀ। ଷଡ଼ ବରଷ ହୁଏ ଏବେ, ଯେତେ କରିବେ ବାଳ ଭାବେ। ଏଣେ ତୁ ହୁଅ ସାବଧାନ, ଖଣ୍ଡିବ ମୋହ ଜଡ଼ ଭ୍ରମ। ମୋର ଦାସ ଜଗନ୍ନାଥ, ଗୀତ ଗାଇଲା ଭାଗବତ। ପଣ୍ଡିତ ନ ଧରିବ ଦୋଷ, ହରିଚରିତ ସୁଧାରସ। କୃଷ୍ଣ ସବୁରି ଦେହ ଥାଇ, ଯାହାକୁ ଯେମନ୍ତ ବୁଝାଇ। କେ କରିପାରିବ ତାବାନ, ଚିତ୍ତକୁ ସାକ୍ଷୀ ଭଗବାନ। ମୋ ମନ ମୋହିଲା ମୁରାରୀ, ପୁରାଣ ଗୀତେ ଅର୍ଥ କରି। ଏଣେ ମୋହର ଜ୍ଞାନ ନାହିଁ, ବାଳୁତ ଜନ ପ୍ରାୟ ହୋଇ। ସୁଜନେ ଏଣେ ମନ ଦେଲେ, କୃଷ୍ଣ ଭେଟିବୁ ତୁମ୍ଭେ ଭଲେ। ସେ ଦୟାନିଧି ହେଲେ ଭେଟ, ନଥିବ ଏ ସଂସାର କଷ୍ଟ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ୧୦ମ ସ୍କନ୍ଧେ ବ୍ରହ୍ମସ୍ତୁତି ନିର୍ମାମ ୧୫ଶ ଅଧ୍ୟାୟ ସମାପ୍ତ। ଶ୍ରୀ ଜଗନ୍ନାଥାୟ।